ଉପରେ ଡାକ୍ତର ସିମ୍ବଲ, ତା ତଳକୁ ନା, ତା ତଳକୁ ମୋବାଇଲ ନମ୍ବର, ତା ତଳକୁ ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ, ଯୋଉଟା ହେଲା 1913। ହେ ପ୍ରଭୁ, ମତେ ଆଗ ଦି ଚାପୁଡ଼ା ମାର। ଆଲୋ, ତା ମାନେ ଇଏ ଡାକ୍ତର ବାବୁଙ୍କୁ 110 ବର୍ଷ ହେଲାଣି। ରେ ନାରଣ, ତା ମାନେ ଇଏ ତ ଏକ୍ସପିରିଏନ୍ସ ମେଡିସିନ ଦଉଥିବେ। ନା ମ, ରୁହ, ମେଡିସିନ କଥା ପରେ। ଇଏ ପୋଲିସ ବାବୁ କ'ଣ ୟାଙ୍କ ପକେଟରେ ହାତ ପୁରେଇକି କ'ଣ ସବୁ କଢ଼ାକଢ଼ି କଲେଣି ଦେଖିଲେ? ଜରି ପଲିଥିନ୍ ବାହାରିଲାଣି ନା କ'ଣ? ଆଲୋ, କିଏ କିଏ ମଲା? ଇଏ ପା ସିଏ, ମାନେ ଇଏ ହେଲେ ପା ପ୍ରାଚୀନ ଡାକ୍ତର, 110 ବର୍ଷ ବୟସ ୟାଙ୍କର। ଆମେ କରୁ ତାଙ୍କୁ ନମସ୍କାର। କ'ଣ କହିଲେ ଆଜ୍ଞା? ତାହେଲେ ପୋଲିସ ୟାଙ୍କୁ ଏମିତି ଅଣ୍ଡୁଳା ଅଣ୍ଡୁଳି କାହିଁ କରୁଛି? ତା ଛଡ଼ା ୟାଙ୍କ ହରକତରୁ କାହିଁ ତ ନାଗୁନିରେ ନାରାୟଣ ୟାଙ୍କୁ ଡାକ୍ତରୀ ବିଦ୍ୟା ମାଲୁମ ଥିଲା ଭଳିଆ। ହଁ ଆଜ୍ଞା, ଆପଣ ଠିକ ମାଲୁମ କରିଛନ୍ତି। ଆଉ ମାନେ ଭାଇ ଆମର ଡାକ୍ତରୀ ବିଦ୍ୟା ମୁଟୁରୁ ଜାଣିନାହାନ୍ତି, ହେଲେ ରୋଗୀ ଦେଖିବାକୁ ସିଧା ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଳେଇ ଆଇଥିଲେ ସୁଦୂର ଯାଜପୁର ଟାଉନରୁ। ଶୁଣନ୍ତୁ ଏ ସିକ୍ୟୁରିଟି ଭଉଣୀ କ'ଣ କହୁଛନ୍ତି ନକଲି ଡାକ୍ତରଙ୍କ ବାବଦରେ।
କହିଲା, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ କୁଆଡ଼େ ଯାଉଛନ୍ତି? କହିଲେ ମୁଁ ଷ୍ଟେଥୋ ପକେଇ ଜାଣିପାରୁନ, ମୁଁ ନୂଆ ଜଏନ୍ କରିଛି। ସେଇଠୁ ମୁଁ ନୂଆ ଜଏନ୍ କରିଛନ୍ତି, କେଉଁଠି ଯାଉଛନ୍ତି? କହିଲେ ଏବେ ଯାଉଛି ମୋର ଗାଇନିଂରେ ଓଟିରେ।
ଆଗରୁ କେବେ ଏରିଆ
କେବେ ଏରିଆ ମୁଁ ତାକୁ କେବେ ଦେଖିନି।
ସତରେ ଭାଇ, କି ମନ ତୁମର କିଓ! ବେକରେ ଖଣ୍ଡେ ଷ୍ଟେଥୋ ପକେଇଦେଲ ବୋଲି ସିଧା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟ୍ରିଟମେଣ୍ଟ କରିବାକୁ ପଳେଇ ଆଇଲ, ଫେଣେ ଡାଇରେକ୍ଟ ଗାଇନିଂ ୱାର୍ଡରେ ଲେବର ରୁମକୁ। ତମକୁ ଧର୍ମ ସହିବଟି ଭାଇ? ଧର୍ମ କଥା ଛାଡ଼ ହୋ, ଖୋଦ CDM sir ପା ସହିପାରିଲେନି, ଶୁଣୁନାହାନ୍ତି କ'ଣ କହିଲେଣି?
ସେ ତ ଆମର କିଏ ନୁହଁ, ହସ୍ପିଟାଲର ଷ୍ଟାଫ୍ ନୁହେଁ କିମ୍ବା ଡାକ୍ତର ବି ନୁହନ୍ତି। ତେଣୁ ଷ୍ଟେଥୋ ଧରି ବୁଲୁଥିଲା ମାନେ ତାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ ବୋଲି ଭାବିକି ମୁଁ ତାକୁ ପୋଲିସକୁ ଖବର ଦେଇଛି।
ହଁ ସାରେ, ଆପଣ ଥିଲେ ବୋଲି ତ ସିଏ ତା ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରିପାରିଲା ନାହିଁ। ଆପଣ ଏମିତି ସଜାଗ ରୁହନ୍ତୁ, ସବୁ ନକଲିଆ ସାବଧାନ ହେଇଯିବେ। ଆମେ କିନ୍ତୁ ଅନ୍ୟତ୍ର କଟିଯାଉଛୁ।